ଆଜି ହେଉଛି ମାର୍ଗଶୀର ମାସ ଦ୍ୱିତୀୟ ଗୁରୁବାର। ତ ଆମ ଓଡ଼ିଆ ଘର ପରମ୍ପରା ଅନୁସାରେ ଆଜି ଆମ ଶାଶୁଘରେ କ୍ଷୀରି ଚିତଉ ପୂଜା ହୁଏ। କିନ୍ତୁ ସମସ୍ତଙ୍କ ଘରେ ଏକା ଭଳି ତ ଭୋଗ ହୋଇନଥାଏ। କାହା ଘରେ କ'ଣ ଭୋଗ ଲାଗି ହୋଇଥାଏ, ତାହା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତ ଚାଲନ୍ତୁ ପ୍ରସ୍ତୁତ ଆରମ୍ଭ କରିବା। ପ୍ରଥମେ ଆମେ କ୍ଷୀରି ପ୍ରସ୍ତୁତ କରିନେବା। ସେଥିପାଇଁ ଆବଶ୍ୟକ ସାମଗ୍ରୀ, ମୁଁ ଏଠି ବାସ୍ନା ଅରୁଆ ଚାଉଳ ଅଧ ଗିନା ନେଇଛି। ଆକୁ ଭଲ ଭାବରେ ଧୋଇ ପାଣି ନିଗାଡ଼ି ରଖିବା। ଆମର ଆଉ କ୍ଷୀର ଦରକାର, ଚିନି ଦରକାର, କିଛି କାଜୁ କିସମିସ ଦରକାର, କିଛି ତେଜପତ୍ର, ଗୋଲମରିଚ ଦରକାର ଫୁଟଣ ପାଇଁ, କିଛି ଗୁଜୁରାତି ଗୁଣ୍ଡ ଦରକାର, ଆବଶ୍ୟକ ଅନୁସାରେ ଲୁଣ, ଘିଅ ଦରକାର। ତ ବର୍ତ୍ତମାନ ଚାଲନ୍ତୁ ଗ୍ୟାସ୍ ଅନ୍ କରି ଗୋଟିଏ ପାତ୍ର ବସେଇବା। ସେଥିରେ ଗୋଟେ ଚାମଚ ଘିଅ ଦେଇଦେବା। ଘିଅ ମେଲ୍ଟ ହୋଇ ଗରମ ହେବା ପରେ ସେଥିରେ କାଜୁ କିସମିସ ଦେଇ ତାକୁ ବ୍ରାଉନ୍ କଲର୍ କରି ଭାଜି ବାହାର କରିନେବା। ବର୍ତ୍ତମାନ ବଳକା ଘିଅରେ ଗୋଲମରିଚ, ତେଜପତ୍ର ଦେଇ ତାକୁ ଟିକେ ଭାଜି ନେବା। ବର୍ତ୍ତମାନ ଦେଇଦେବା ପାଣି। ମୁଁ ଅଧ ଗିନା ଚାଉଳ ନେଇଛି, ସେ ଅନୁସାରେ 4 ଗିନା ପାଣି ଦେଲି। ଏଠି ହାଲକା ଲୁଣ ଦେଇଦେବା। ତାକୁ ପାଣି ଫୁଟିବାକୁ ଛାଡ଼ିବା। ବର୍ତ୍ତମାନ ତ ଆମର ପାଣି ଫୁଟିଗଲାଣି। ଆମର ଅରୁଆ ଚାଉଳ ଭଲ ଭାବରେ ଧୋଇ ପାଣି ନିଗାଡ଼ି ରଖିଥିଲି, ତାକୁ ଦେଇଦେବା। ଢାଙ୍କୁଣୀ ଦେଇଦେବା, ସେ ଟିକେ ଫୁଟିବାକୁ ଛାଡ଼ିବା। ବର୍ତ୍ତମାନ ଫୁଟିଗଲାଣି, ତାକୁ ଟିକେ ଭଲ ଭାବରେ ଘାଣ୍ଟି ମିଶାଇ ନେବା। ଅଧା ଖୋଲା କରି ଢାଙ୍କୁଣୀଟି ତାକୁ ଲୋ ଫ୍ଲେମ୍ରେ ସିଝିବାକୁ ଛାଡ଼ିବା। ମଝିରେ ମଝିରେ ଢାଙ୍କୁଣୀ ବାହାର କରି ଘାଣ୍ଟୁଥିବା। ବର୍ତ୍ତମାନ ଇଏ 50% ସିଝିଗଲାଣି। ତାକୁ ପୁଣି ଢାଙ୍କୁଣୀ ଦେଇଦେବା, ଆଉ କିଛି ସମୟ ସିଝିବାକୁ ଛାଡ଼ିବା। ବର୍ତ୍ତମାନ ଦେଖିବା ଆମର ଚାଉଳଟି ସିଝିଲାଣି କି ନାହିଁ। ଇଏ ପ୍ରାୟ ସିଝି ଆସିଲାଣି। ବର୍ତ୍ତମାନ କ୍ଷୀର ଦେଇଦେବା। ମୁଁ ଏଠି 2 ଗିନା କ୍ଷୀର ଦେଲି। ଅଧ ଗିନା ଚାଉଳ ପାଇଁ 4 ଗିନା ପାଣି ଦେଇ ସିଝେଇ ନେଇଥିଲି। ବର୍ତ୍ତମାନ 2 ଗିନା କ୍ଷୀର ଦେଇଦେଲି। ତାକୁ ପୁଣି ଭଲ ଭାବରେ ମିଶାଇ ଘାଣ୍ଟି ଆଉ କିଛି ସମୟ ସିଝିବାକୁ ଛାଡ଼ିବା। ବର୍ତ୍ତମାନ ଦେଖିବା ଆମର ଚାଉଳ ଭଲ ଭାବରେ ସିଝିଲାଣି କି ନାହିଁ। ଇଏ ତ ସିଝି ଆସିଲାଣି। ବର୍ତ୍ତମାନ ଦେଇଦେବା ଚିନି। ଚାଉଳଟି ଭଲ ଭାବରେ ସିଝିବା ପରେ ହିଁ ଚିନି ଦେବା, ନଚେତ୍ ଚାଉଳଟି ଭଲ ଭାବରେ ସିଝେନି। ତାକୁ ଆଉ କିଛି ସମୟ ସିଝିବାକୁ ଛାଡ଼ିବା। ବର୍ତ୍ତମାନ ଦେଖିବା ଆମର କ୍ଷୀର, ଚାଉଳ, ଚିନି ଭଲ ଭାବରେ ସିଝି ମିଶିଲାଣି କି ନାହିଁ। ଇଏ ଦେଖନ୍ତୁ, ବର୍ତ୍ତମାନ ଭଲ ଭାବରେ ମିଶିଗଲାଣି। ବର୍ତ୍ତମାନ ଦେଇଦେବା ଗୁଜୁରାତି ଗୁଣ୍ଡ। ଗୁଜୁରାତି ଗୁଣ୍ଡ ଦେଇ ତାକୁ ପୁଣି ଭଲ ଭାବରେ ମିଶାଇ ଘାଣ୍ଟି ନେବା। ବର୍ତ୍ତମାନ ଆମର କ୍ଷୀରି ପ୍ରାୟ ପ୍ରସ୍ତୁତ ହୋଇଗଲାଣି। ଆମର ଭାଜି ରଖିଥିବା କାଜୁ କିସମିସ ସେଥିରେ ଦେଇଦେବା। ଆମର କ୍ଷୀରି ପ୍ରସ୍ତୁତ ହୋଇଗଲା। ତାକୁ ଢାଙ୍କୁଣୀ ଦେଇ ଓହ୍ଲେଇ ନେବା। ଚାଲନ୍ତୁ ଏବେ ଆମେ ଚିତଉ ପିଠା ପ୍ରସ୍ତୁତ କରିନେବା। ସେଥିପାଇଁ ଆବଶ୍ୟକ ସାମଗ୍ରୀ, ମୁଁ ଅରୁଆ ଚାଉଳ 4 କପ୍ ଏଠି ଭିଜେଇ ନେଇଛି, 1 କପ୍ ବିରି ଡାଲି ଭିଜେଇ ନେଇଛି। ଅରୁଆ ଚାଉଳ, ବିରି ଡାଲି 3-4 ଘଣ୍ଟା ଆଗରୁ ଭିଜେଇ ନେଇଛି। ଇଏ ଭଲ ଭାବରେ ଭିଜିଗଲାଣି ଦେଖନ୍ତୁ। ଆଉ 1 କପ୍ ନଡ଼ିଆ କୋର ଦରକାର। କେତେ ପ୍ରକାର ଚିତଉ ପିଠା ପ୍ରସ୍ତୁତ ହୁଏ, କିନ୍ତୁ ଆମର ଅଳ୍ପ ବିରି, ନଡ଼ିଆ, ଚାଉଳ ଦେଇ ଆଜି ଚିତଉ ପିଠା ପ୍ରସ୍ତୁତ କରିବା। ଆଉ ଆବଶ୍ୟକ ଅନୁସାରେ ଲୁଣ, ଘିଅ ଦରକାର। ତ ବର୍ତ୍ତମାନ ଚାଲନ୍ତୁ ଅରୁଆ ଚାଉଳ ଭିଜେଇ ରଖିଥିବା ତାକୁ ପାଣିରୁ ଛାଣି ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ବର୍ତ୍ତମାନ ଦେଇଦେବା ଭିଜେଇ ରଖିଥିବା ବିରି ଡାଲି। ବର୍ତ୍ତମାନ ଦେଇଦେବା ନଡ଼ିଆ କୋର। ଆବଶ୍ୟକ ଅନୁସାରେ ପାଣି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏକଦମ ଚିକଣିଆ କରି ଗ୍ରାଇଣ୍ଡିଙ୍ଗ କରିବା। ଇଏ ଦେଖନ୍ତୁ, ଆମର ଏକଦମ ଚିକଣିଆ ହୋଇଯାଇଛି। ତାକୁ ଗୋଟିଏ ପାତ୍ରକୁ ବାହାର କରିନେବା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇ ତାକୁ ଭଲ ଭାବରେ ମିଶାଇ ଫେଣ୍ଟି ନେବା। ଆମର ଚିତଉ ପିଠା ଆଣଟି ଚକୁଳି ପିଠାର ଆଣଠୁ ଟିକେ ପତଳା ହେବା ଦରକାର। ଏ ଦେଖନ୍ତୁ, ଏହିପରି ପତଳା ହୋଇଥିବା ଦରକାର। ତାକୁ ଭଲ ଭାବରେ ମିଶାଇ ତାପରେ ଢାଙ୍କୁଣୀ ଦେଇଦେବା। 3-4 ଘଣ୍ଟା ଛାଡ଼ିବା। 3-4 ଘଣ୍ଟା ପରେ ଢାଙ୍କୁଣୀ ଖୋଲି ଆଉ ଟିକେ ଭଲ ଭାବରେ ମିଶାଇ ଫେଣ୍ଟି ନେବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ତାୱା ବସାଇବା। ତାୱା ଗରମ ହେବା ପରେ ସେଥିରେ ଅଳ୍ପ ଘିଅ ହେଉ ବା ତେଲ ହେଉ ଦେଇ ଚାରିଆଡ଼େ ଟିକେ ଏମିତି ଲଗାଇ ନେବା। ତାପରେ ଆମର ସେହି ଚିତଉ ପିଠାର ଆଣଟି ଆଉ ଟିକେ ଭଲ ଭାବରେ ଫେଣ୍ଟି ନେଇ ସେଥିରୁ ଗୋଟିଏ ଡଙ୍କି ସେହି ତାୱାରେ ଦେଇ ଫଟାଫଟ ଆମର ଚାରିଆଡ଼େ ଟିକେ ଏମିତି ଖେଳେଇ ନେବା। ତାପରେ ଢାଙ୍କୁଣୀ ଦେଇଦେବା।
ଢାଙ୍କୁଣୀ ଦେଇ ସେ ସିଝିବାକୁ ଛାଡ଼ିବା। ଏ ଦେଖନ୍ତୁ, ବର୍ତ୍ତମାନ ଆମର ପିଠାଟି ପ୍ରସ୍ତୁତ ହୋଇଗଲାଣି। ଏହି ପିଠାଟି ଆମର ଓଲଟା ହେବନି, ସେ ଏମିତି ରନ୍ଧ୍ର ଚାରିଆଡ଼େ ହୋଇଗଲେ ଜାଣିବେ ଆମର ପିଠାଟି ପ୍ରସ୍ତୁତ ହୋଇଗଲା। ତାକୁ ବାହାର କରିନେବା। ଆମର ଭୋଗ ବାଢ଼ିବା ପାଇଁ ଥାଳିରେ ଖଣ୍ଡିଏ କଦଳୀ ପତ୍ର ଦେଇ ତାପରେ ଭୋଗ ବାଢ଼ିବା। ଇଏ ଆମର ଚିତଉ ପିଠା ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ଯିବା, ଆମର ଆଗରୁ କ୍ଷୀରି ପ୍ରସ୍ତୁତ କରି ରଖିଥିଲେ। ବର୍ତ୍ତମାନ କ୍ଷୀରି ଆଉ ଟିକେ ଭଲ ଭାବରେ ଘାଣ୍ଟି ନେଇ ତାକୁ ବାଢ଼ିବା। ବର୍ତ୍ତମାନ ଆମର ଭୋଗ ପ୍ରସ୍ତୁତ ହୋଇଗଲା। ମାର୍ଗଶୀର ମାସ ଦ୍ୱିତୀୟ ଗୁରୁବାର ଉପଲକ୍ଷେ କ୍ଷୀରି ଚିତଉ ଏହିପରି ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ମୋ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।